ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କସ୍ତୁରୀ ତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକକରତଲେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପାସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ॐ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ॐ ହରି ହରି ଓମ୍। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି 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 ଓମ୍ ହରି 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 ଓମ୍ ହରି ହରି। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं। କାରୁଣ୍ୟରୂପं କରୁଣାକରं तं, କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ହରି ଓମ୍ ହରି ଓମ୍ ହରି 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 ଓମ୍ ହରି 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 ଓମ୍। ହରି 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 ଓମ୍ ହରି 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 ଓମ୍।
ବଲ୍ଲୀ ବାସୈବ ଦାସୀ କୃତଦୁଗ୍ଧ ସିନ୍ଧୁମ୍ ଆଶାସୁରାଶି ସବତଙ୍ଗବଲ୍ଲୀ ବାସୈବ ଦାସୀ କୃତଦୁଗ୍ଧ ସିନ୍ଧୁମ୍ ମନ୍ଦାସ୍ମିତୈନି ଦିତସାରଦେନ୍ଦୁ ମନ୍ଦାସ୍ମିତୈର୍ନି ଦିତସାରଦେନ୍ଦୁ ବନ୍ଦେ ରବୀନ୍ଦା ସୁନ୍ଦରୀ ତ୍ୱାಂ ବନ୍ଦେ ରବୀନ୍ଦା ସୁନ୍ଦରୀ ତ୍ୱାಂ। ହରି ଓମ୍ ହରି ଓମ୍ ହରି ଓମ୍। ହରି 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 ଓମ୍ ହରି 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 ଓମ୍। ହରି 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 ଓମ୍ ହରି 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 ଓମ୍। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ନରୟୁଥମୁଖ୍ୟଂ ବାତାତ୍ମଜଂ ନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦେ। ଶ୍ରୀ ଓମ୍ ହରି ଓମ୍ ହରି ଓମ୍। ହରି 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 ଓମ୍ ହରି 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 ଓମ୍। ହରି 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 ଓମ୍ ହରି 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 ଓମ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ମାତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ମାତା। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ। ହରି ଓମ୍ ହରି ଓମ୍ ହରି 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 ଓମ୍ ହରି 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 ଓମ୍। ହରି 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 ଓମ୍ ହରି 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 ଓମ୍। ହରି ଓମ୍ ହରି ଓମ୍ ହରି ଓମ୍। ହରି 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 ଓମ୍ ହରି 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 ଓମ୍। ହରି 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 ଓମ୍ ହରି।
ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମହାବାହୁ ବଳିଆର ଭୁଜ, ଓଡ଼ିଶାର ବଡ଼ ଠାକୁର, ଜଗତର ନିୟନ୍ତା, ଆପଣଙ୍କୁ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦୂରଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ମୋର ଭକ୍ତ ଭାଇ ମା ମାନେ ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦ ଏକବାର ହରି ହରି ବୋଲ। ଆଶା କରେ ହରିକଥାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ ଦେଖିବେ, ଟିକିଏ ବି ଛାଡ଼ିବେନି। କାରଣ ପ୍ରାୟ ଭକ୍ତ ଆମେ ଦେଖୁଛୁ ଅଧା ଦେଖି ଅଧା ଛାଡ଼ି ଦେଉଛନ୍ତି। ଆଶା କରେ ଏମିତି କରିବେନି, ବରଂ ଯେଉଁଠି ଦେଖିଥିବେ ପୁଣି ସେଇଠୁ ଦେଖିକିରି ଦେଖି ଶେଷ ନିଶ୍ଚିନ୍ତ କରିବେ। ବହୁତ ଅନୁରୋଧ ଆପଣମାନଙ୍କୁ। ଏବଂ ଆଉ ବହୁ ପରିମାଣରେ ସବସ୍କ୍ରାଇବର ଆମର ଦରକାର ଏବଂ ସେୟାର ମଧ୍ୟ ସବୁଆଡ଼େ କରନ୍ତୁ। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି। ଅଜ୍ଞାନ କଲୁଷଂ ଜୀବಂ ଜ୍ଞାନାଭାସାଦ ବିନିର୍ମଲାಂ କୃତ୍ୱା ଜ୍ଞାନಂ ସ୍ୱୟଂ ନଶ୍ୟେତ୍ ଜଲಂ କତକରେଣୁବତ୍, ଜଲଂ କତକରେଣୁବତ୍। ଆତ୍ମବୋଧରେ ମହାନ ସନ୍ଥ ଶଙ୍କରାଚାର୍ଯ୍ୟ ମହୋଦୟ କ'ଣ କହିଲେ? କହିଲେ, ଅଜ୍ଞାନ କଲୁଷଂ ଜୀବಂ ଜ୍ଞାନାଭାସାତ୍ ବିନିର୍ମଳମ୍। ପ୍ରତ୍ୟେକ ଜୀବ ଜନ୍ମ ହେଲା ବେଳେ ଅଜ୍ଞାନତା ଧରି ଜନ୍ମ ହେଇଥାଏ। ସେଇପାଇଁ ଆମ ଶାସ୍ତ୍ରରେ ଅଛି, ଜନ୍ମନା ଜାୟତେ ଶୂଦ୍ର। ପ୍ରତ୍ୟେକ ଲୋକ ବ୍ରାହ୍ମଣ ଠାରୁ ବୈଷ୍ଣବ ଚଣ୍ଡାଳ ସମସ୍ତେ ଯେତେବେଳେ ଜନ୍ମ ହେଇଥାନ୍ତି, ପ୍ରତ୍ୟେକ ଜୀବ ଶୂଦ୍ର ହେଇକିରି ଜନ୍ମ ହେଇଥାଏ। ତାର ଜାତି ନିର୍ଣ୍ଣୟ ହେଇନଥାଏ, ତାର ଧର୍ମ ନିର୍ଣ୍ଣୟ ହେଇନଥାଏ, ତାର ପରମ୍ପରା ନିର୍ଣ୍ଣୟ ହେଇନଥାଏ କିମ୍ବା କୌଣସି ସ୍ଥିତି ତାର ନଥାଏ। ଜନ୍ମନା ଜାୟତେ ଶୂଦ୍ର, କାରଣ ଅଜ୍ଞାନତା ନେଇକରି ସେ ଜନ୍ମ ହେଇଥାଏ, କିଛି ଜାଣିନଥାଏ। ଯେତେବେଳେ ସଂସ୍କାର ହେଲା, ଆମର ଦଶବିଧ ସଂସ୍କାର ବ୍ରାହ୍ମଣମାନଙ୍କର ଅଛି ସବୁ, ଏବଂ ଦ୍ୱିଜାତିମାନଙ୍କର, କ୍ଷତ୍ରିୟମାନଙ୍କର ବି ସଂସ୍କାର ଅଛି। ସବୁ ଧର୍ମରେ ସଂସ୍କାର ଅଛି, କିନ୍ତୁ ଆମେ ପ୍ରାୟତଃ ଭୁଲି ଗଲେଣି। ଏପରିକି ବ୍ରାହ୍ମଣମାନେ ଗୋଟିଏ ଦିନ ବି କରିଦେଉଛନ୍ତି। ଏଇଟା ଗୋଟିଏ ଦିନ ହେବା କଥା ନୁହେଁ। ମା ପେଟରେ ରହିବା ଠାରୁ ଗର୍ଭଧାନରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର କର୍ମ ସବୁ ଅଛି। କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଭାରତର ବର୍ତ୍ତମାନ ଗୋଟାଏ ଦିନରେ ଆମେ ବ୍ରତଘର ସବୁ କରିଦେଉଛୁ ସଂସ୍କାର। ଗୋଟେ ବୁଢ଼ା ପୁଅର ନାହିଁ ଆମେ କାଟୁଛୁ, ଖାଲି ଧର୍ମକୁ ଆଖି ଠାର ମାରି। ଏମିତି ନୁହେଁ। ତେଣୁ ସେ ତ ଯାହା ହଉ ପରମ୍ପରାଗତରେ ଯାହା ଚାଲିଛି ଚାଲିବ, ଆକୁ କେହି ରୋଧ କରିପାରିବନି। ତେଣୁ ଭଗବାନ କହିଲେ, ଜନ୍ମନା ଜାୟତେ ଶୂଦ୍ର। ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହଉ ଶୂଦ୍ର ଭାବାପନ୍ନ ହେଇଥାନ୍ତି। ସତ୍ କ'ଣ, ଅସତ୍ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ହଁ, ଏସବୁ କିଛି କୌଣସି ଜୀବ ଜାଣିନଥାଏ। କୃପାବଶତଃ ଯଦି ସଂସ୍କାର ହେଲା ଗୁରୁଙ୍କ ଦ୍ୱାରା, ସଂସ୍କାରାତ୍ ଦିଜ୍ଜ ଉଚ୍ୟତେ। ତାକୁ ଯେତେବେଳେ କୁହାଗଲା ଦ୍ୱିଜ, ଦ୍ୱିଜ, ଦ୍ୱିତୀୟ, ଦ୍ୱିଜ ଅର୍ଥାତ୍ ଦ୍ୱିତୀୟ ଜନ୍ମ ତାର ହେଲା। ସେ ପର୍ଯ୍ୟନ୍ତ ସେ ମଣିଷ ଏକ ପାଶବିକ ଜୀବନ ବଞ୍ଚୁଥିଲା। ଭଗବାନ କ'ଣ, ଭାଗବତ କ'ଣ, ଗୀତା କ'ଣ, କେମିତି କଥା କୁହାଯାଏ, କେମିତି ମଣିଷ ବଞ୍ଚିବ, କେଉଁ କର୍ମ ଶ୍ରେୟ, କେଉଁ କର୍ମ ନୁହେଁ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ ତ୍ୟାଗ କରିବା ଉଚିତ, ଏସବୁ ଜୀବ ଜାଣିନଥାଏ। ଯେତେବେଳେ ଆସିଲା ଗୁରୁଙ୍କ ଦ୍ୱାରା ସଂସ୍କାରିତ ହେଇଗଲା, ସେତେବେଳେ ତାକୁ ଦ୍ୱିଜ ଅର୍ଥାତ୍ ଦ୍ୱିତୀୟ ଜନ୍ମ ମିଳିଲା। ଏ ପର୍ଯ୍ୟନ୍ତ ସେ ଜୀବ ସେଇ ଲିଙ୍ଗ ଶରୀରରୁ ଜନ୍ମ ହେଇକିରି ରହିଥିଲା, ଗୋଟେ ପଶୁ ତୁଲ୍ୟ। ସଂସ୍କାର ତ ଯେତେବେଳେ ହେଲା, ଭାଗବତରେ ବସିଲା, ହଁ, ଭାଗବତ କଥା ଶ୍ରବଣ କଲା, ଗୁରୁଙ୍କ ଠାରୁ ଉପଦେଶ ଗ୍ରହଣ କଲା, ଜୀବନ କ'ଣ ଜାଣିଲା, ଭଗବାନ କ'ଣ ଜାଣିଲା, ତାର ସବୁ କିଛି ପରିବର୍ତ୍ତନ ହେଇଯିବ। ଦ୍ୱିତୀୟ ଜନ୍ମ ପ୍ରାପ୍ତି ହେଲା, ତାକୁ କୁହାହେଲା ସଂସ୍କାରାତ ଦିଜ୍ଜ ଉଚ୍ୟତେ। ତାପରେ ବେଦାଭ୍ୟାସାତ ଭବେତ ବିପ୍ର। ଯେତେବେଳେ ଭଗବତ ଗୀତା, ବେଦ, ହଁ, ଉପନିଷଦ, ହଁ, ଏସବୁ ଦିବ୍ୟ ଗ୍ରନ୍ଥ ସମୂହକୁ ପଢ଼ିଲା, ସେତେବେଳେ ତାକୁ କୁହାହେଲା ବିପ୍ର। ତାପରେ ଶେଷ କଥା ହେଲା ବ୍ରହ୍ମ ଜାନାତିଥି ବ୍ରାହ୍ମଣ। ଅର୍ଥାତ୍ ଯେତେବେଳେ ବ୍ରହ୍ମକୁ ଜାଣିଲା, କିପରି ଜାଣିବ? ସେଇ କଥା କହିଲେ ଶଙ୍କରାଚାର୍ଯ୍ୟ, କହିଲେ ଅଜ୍ଞାନ କଲୁଷଂ ଜୀବ ଜ୍ଞାନାଭାସାତ ବିନିର୍ମଲମ। ଯୋଉ ପର୍ଯ୍ୟନ୍ତ ଜ୍ଞାନର ଉଦୟ ନ ହେଇଛି ଏବଂ ଜ୍ଞାନର ସ୍ଥିରତା ନ ହେଇଛି, ସେ ପର୍ଯ୍ୟନ୍ତ ନିର୍ମଳ ହେବ ନାହିଁ। କିପରି ନିର୍ମଳ ହେବ ନା, ଆଜି କହିଛନ୍ତି ପର ମୁହୂର୍ତ୍ତରେ, କୃତ୍ୱା ଜ୍ଞାନମ ସ୍ୱୟଂ ନଶ୍ୟେତ୍ ଜଲମ କତକ ରେଣୁବତ୍। ଗୋଟେ ଜାଗାରେ ଆପଣଙ୍କୁ କହୁଛନ୍ତି ମହାରାଜ, ଗୋଟେ ଜାଗାରେ ଆପଣ ଅସନା ପାଣି ଦେଖିବେ, ସେଠି ଆଉ କିଛି ପାଣି ନାହିଁ, ଆପଣଙ୍କୁ ପିଇବା ପାଇଁ ପଡ଼ିବ। କିପରି ପିଇବେ? କତକ ରେଣୁ ହେଉଛି କ'ଣ? ଯାହା ଜଳଠାରୁ ମଇଳାଟାକୁ ଅଲଗା କରିଦିଏ। ସଂସ୍କୃତରେ ତାକୁ କୁହାଯାଏ କତକ ରେଣୁ, ଯାହାକୁ ଆମେ ବର୍ତ୍ତମାନ ଇଂଲିଶରେ କ'ଣ କହୁଛୁ? ବ୍ଲିଚିଂ ହେଲା କି, କିମ୍ବା ଫିଟିକିରି। ତେଣୁ ଏଇସବୁ କତକ ରେଣୁବତ ଯେତେବେଳେ ଆମେ ପାଣିରେ ପକେଇଦେଲେ, ତାପରେ କ'ଣ ହେବ କୁହନ୍ତୁ? ବଢ଼ିଆ ଉଦାହରଣଟିଏ, ପାଣି ନିର୍ମଳ ହେଇଗଲା। ନିର୍ମଳ କରିବା ପାଇଁ ଆପଣ କ'ଣ ପକେଇଥିଲେ? ଏ ଯେଉଁ ପାଉଡର ପକେଇଥିଲେ। ଆଚ୍ଛା, ପାଉଡର ରହିବ କି ନା? ପାଉଡର କ'ଣ ହବ ନା, ସେଇ ମଇଳା ସାଙ୍ଗରେ ତଳେ ବସି ଯିବ, ତାପରେ କେବଳ ଶୁଦ୍ଧ ଜଳ ଉପରକୁ ବାହାରି ଉଠିବ। ଏଇଭଳି ଭାବରେ ଜ୍ଞାନ ମଣିଷ ପାଇଁ ଆବଶ୍ୟକ ଥିଲାବେଳେ, କିନ୍ତୁ ଯେତେବେଳେ କାଲି କହିଥିଲି ଭଗବାନଙ୍କୁ ମଣିଷ ପ୍ରାପ୍ତି ହେଇଯାଏ, ତାପରେ ଜ୍ଞାନର ଆଉ କିଛି ଆବଶ୍ୟକ ରହେ। ଯେଉଁ ଦୃଶ୍ୟମୟ ଜଗତକୁ ଦେଖୁଥିଲା ତାକୁ ଶୋଧୁଛନ୍ତି, ଗାଳି ଦଉଛନ୍ତି, ତାର ସମସ୍ତେ ଶତ୍ରୁ, ତାର ନେଇଯାଇଛନ୍ତି, ତାର ଖାଇଗଲେ, ଲୋକଙ୍କ ଦ୍ୱାରା ତାର ଅସୁବିଧା ହେଲା। କୋଉ ପର୍ଯ୍ୟନ୍ତ ଚାଲିବ ନା, ଯୋଉ ପର୍ଯ୍ୟନ୍ତ ଜ୍ଞାନ ଉଦୟ ହେଇନି, ଭଗବାନଙ୍କୁ ଜାଣିପାରି। ଯୋଉଦିନ ଜାଣିଗଲା ଭଗବାନଙ୍କୁ, ଏଗୁଡ଼ିକ ସବୁ କତକ ରେଣୁବତ, ଅର୍ଥାତ୍ ଫିଟିକିରି ଭଳିଆ ମଇଳା ସହିତ ତଳକୁ ବସିଯିବ। ଖାଲି ନିର୍ମଳ ଜଳ, ଅର୍ଥାତ୍ ଶୁଦ୍ଧ ଭକ୍ତ ଶୁଦ୍ଧ ହେଇଯିବ ଏବଂ ଭଗବାନଙ୍କୁ ପାଇ ସେ ଆନନ୍ଦରେ ରହିବ। ହେଲା, ଆଉ କୌଣସି ସମସ୍ୟା ତାକୁ ତା ସ୍ଥିତିରୁ ତାକୁ ଅଲଗା କରିପାରିବ ନାହିଁ। ସେଇଭଳି ଭାବରେ ଭଗବାନ ବୁଦ୍ଧ ଥରେ ଆନନ୍ଦଙ୍କୁ ପଠେଇଲେ, ଯାଅ ବତ୍ସ ଆନନ୍ଦ, ନିକଟ ଝରଣାରୁ ଟିକେ ଜଳ ନେଇ ଆସ। ଗଲାବେଳକୁ ଏକ ବଳଦ ଗାଡ଼ି ସେଇ ବାଟ ଦେଇକିରି ଯାଇଛି, ଝରଣା ଜଳ ଅଶୁଦ୍ଧ ଅଛି। ଆସିଗଲେ, ଗୁରୁଦେବ, ଝରଣାର ଜଳ ସମ୍ପୂର୍ଣ୍ଣ ଅଶୁଦ୍ଧ ଅଟେ। କିଛି ସମୟ ପରେ ପୁଣି କହିଲେ ଯାଅ। ପୁଣି ଯାଇ ଦେଖିଲେ ସେଇ ଗୋଳିଆ ପାଣି ଅଛି। ଆଉ କିଛି ସମୟ ଭଗବାନଙ୍କ କଥା ଚର୍ଚ୍ଚା କରି ସାରିଲା ପରେ କହିଲେ ଏଥର ଯାଅ। ନା ଆଜ୍ଞା, ଗୋଳିଆ ପାଣି। ନା, ଯାଅ, ଦେଖିବ କ'ଣ ହେଇଛି ନା, ପ୍ରକାରାନ୍ତରରେ ସବୁ ଗୋଳିଆ ତଳେ ବସି ଯାଇଛି, ପୁଣି ସେଇ ନିର୍ମଳ ଜଳ ଅଛି। ଗଲା, ଆନନ୍ଦରେ ଆଣିଲା, ଗୁରୁଦେବଙ୍କୁ ଦେଲା। ଗୁରୁଦେବ ପିଇ ସାରିଗଲା, ଆନନ୍ଦ, ଯୋଉ ଗୋଳିଆ କୁଆଡ଼େ ଗଲା? ଟିକେ ସମୟ ଦେଲେ, ଟିକେ ସାଧନା ଭିତରେ ପ୍ରବେଶ କଲେ, ଟିକେ ଭଗବାନଙ୍କ କଥା ଶୁଣିଲେ, ଟିକିଏ ଟିକିଏ ଭଗବାନଙ୍କ ଆଡ଼ୁ ଆସିଲେ, ଘଟୁଥିବା ସମସ୍ତ ଘଟଣା, ତୁମକୁ କଷ୍ଟ ଦେଉଥିବା କଥା, ତୁମକୁ ଯନ୍ତ୍ରଣା ଦେଉଥିବା ସଂସାର ପୁଣି ଧୀରେ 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 ସ୍ଥିର ହେଇଯିବ। କିନ୍ତୁ ଯଦି କାହିଁକି ଗୋଳିଆ ହେଲା ଚିନ୍ତା କରିବ ଆନନ୍ଦଙ୍କ ଭଳି, ତମେ ପାଗଳ ହେଇଯିବ। ଗୋଳିଆ ତ ହବ, ଖାଲି ତୁମର ଝରଣା ନୁହେଁ, ଝରଣା ବାଟ ଦେଇ ହଜାର ହଜାର ଜୀବ ଯିବେ। ଏ ଜଗତଟା କେବଳ ତୁମର ଏକା ବ୍ୟକ୍ତିଗତ ନୁହେଁ, ତୁମ ଇଚ୍ଛାରେ ସବୁ ହବ। ଭଗବାନ କହୁଛନ୍ତି ତୁମ ଇଚ୍ଛାରେ ହବନି। ଗୋପବନ୍ଧୁ କ'ଣ କହିଲେ? ସଂସାରେ ନିଜର ନୁହେଁ ନିଜ ମନ, ଇଚ୍ଛାରେ ନିଜର ନୁହେଁ ଇଚ୍ଛା ମତେ କାହୁଁ ଚଳିବା ଯେ ଜନ, ଇଚ୍ଛା ମତେ କାହୁଁ ଚଳିବ ଯେ ଜନ, ସଂସାରେ ନିଜର ନୁହେଁ ନିଜ ମନ, ସଂସାରେ। କେତେ ଲୋକ କହନ୍ତି ଭାଗବତ ପାଠ କରିବା, ଆଉ କେତେ ଲୋକ ଭାଗବତ ପାଠ କରିବାନି, ଆମେ ହନୁମାନ ଚାଳିଶା ପାଠ କରିବା। ଆଉ କେତେ ଲୋକ କହନ୍ତି ଭଜନ ଜଣାଣି ଏସବୁ କାମ ନୁହେଁ, ଆମେ ଚାଲ ଏକାଥରେ ମନ୍ଦିର ଦର୍ଶନ କରିଦେବା, ହେଇଯିବ। କେତେ ଲୋକ କହିବେ ଭଗବାନଙ୍କୁ ଡାକି କିଛି ଲାଭ ନାହିଁ, କର୍ମ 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 ହେଉଛି ଭଗବାନ। ବିଭିନ୍ନ ପ୍ରକାର ମତବାଦ ଆପଣ ଶୁଣିବେ। ଆପଣ କ'ଣ ସବୁ ପାଳନ କରିପାରିବେ? ଏବଂ ଆପଣଙ୍କ ଅନୁସାରେ କ'ଣ ସବୁ ହେବ କି? ଯଦି ଆପଣଙ୍କ ଅନୁସାରେ ସବୁ ନହେଲା, ତାହେଲେ ଭାବିବା ପାଇଁ ପଡ଼ିବ ଏ ସଂସାରଟା କେବଳ ଗୋଟିଏ ଲୋକ ଦ୍ୱାରା ହେଉନି, ଅନେକ ଲୋକଙ୍କ ଅନେକ ମତବାଦ ରହିଛି। ତେଣୁ ତୁମକୁ କେଉଁ ମତବାଦ ଭଲ ଲାଗୁଛି, ଗୁରୁଙ୍କ ଠାରୁ ଉପଦିଷ୍ଟ ହେଇ ହୃଦୟକୁ ଥରେ ପଚାର, ମୋର କ'ଣ କରିବା ଦରକାର ଅଛି।
ସମସ୍ତ ବିଚାର ବିମର୍ଶ କରିସାରିଲା ପରେ ହୃଦୟରୁ ଯେଉଁଟା ଆସିବ ସେଇଟା କଲେ ପ୍ରକାରାନ୍ତରେ ଆଉ ଦୁଃଖ ରହିବ ନାହିଁ। ସେଇଟା ଭଗବାନ ତୁମ ହୃଦୟରୁ କହିଦେବେ, ଏଇ କର୍ମଟା କର। ଯଦି ଭଗବାନଙ୍କ କର୍ମ କରି ଅଶାନ୍ତି ଆସୁଛି, ଚଳିବ। କାହିଁକି ନା ସଫା କରିଲା ବେଳେ ଟିକେ କଷ୍ଟ ହୁଏ, କିଛି ସମୟ ପରେ ଗୋଳିଆ ପାଣି ନିଶ୍ଚିନ୍ତ ସ୍ଥିର ହେଇଯିବ। କିନ୍ତୁ ଭଗବାନଙ୍କ କର୍ମରୁ ବିରତ ହେଇ ଅନ୍ୟ କାମ ଭଲ ଲାଗୁଥିଲେ କଲେ ଭଲ ହବନି ତ ହବନି, ଆହୁରି ଗୋଳିଆ ହେଇଯିବ। ଆଉ ଏମିତି ଗୋଳିଆ ହେଇଯିବ ଯେ ଇଏ ପାଣି ହେଲେ କିଛି ସମୟ ପରେ ସ୍ଥିର ହେଇକିରି ନିର୍ମଳ ହେଇଗଲା, ଆଉ କଦାପି ମଲା ପର୍ଯ୍ୟନ୍ତ ବି ନିର୍ମଳ ହବ ନାହିଁ। ଭଗବାନ କହୁଛନ୍ତି ମୋ କର୍ମ, ହଁ, ମତ୍କର୍ମ ପରମୋ ଭବ, ଅର୍ଥାତ୍ ମୋ କର୍ମ ଅତି ଦିବ୍ୟ ଅଟେ। ତମକୁ ପ୍ରଥମରୁ କଷ୍ଟ ଜଣାପଡ଼ୁଥିଲେ ମଧ୍ୟ ପ୍ରକାନ୍ତରେ ତୁମକୁ ଅନନ୍ତ ଶାନ୍ତି ପ୍ରଦାନ କରିବ, ଅଖଣ୍ଡ ଶାନ୍ତି। ଅଖଣ୍ଡ ଶାନ୍ତି ଅର୍ଥାତ୍ କେବେ ସେ ଶାନ୍ତିର ଆଉ ଭଗ୍ନ ହବ ନାହିଁ। ଦେଖିଛନ୍ତି ଆପଣ ଦେହରେ ହେଇଥିବା ଘାକୁ? ଦେହରେ ଗୋଟେ ଘା ହେଲା ପରେ ଗୋଟେ ବକଳ ବାନ୍ଧେ। ଆପଣ ଯଦି ବକଳଟା ପୁରା ଘା ନ ଶୁଖିବା ପୂର୍ବରୁ ବକଳକୁ କାଢ଼ିଦେବେ, ରକ୍ତ ଧାର ବହିବ। ଯେତେବେଳେ ଘା ଶୁଖିଗଲା, ଆପଣଙ୍କୁ ଆଉ କାଢ଼ିବା ପାଇଁ ପଡ଼ିବନି, ତାହା ଧୀରେ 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 ଆପେ ଆପେ ବାହାରି, ଏସବୁ ବେଦାନ୍ତର କଥା, ବାହାରି ଯିବ। କାରଣ ଯେଉଁ ପର୍ଯ୍ୟନ୍ତ ଜ୍ଞାନ ପରିପକ୍ୱ ନ ହେଇଛି, ସେ ପର୍ଯ୍ୟନ୍ତ ମନ ଅସ୍ଥିର ଭାବ ଧାରଣ କରିବ। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ପ୍ରେମ ଦୃଢ଼ ହେଇନି, ସେ ପର୍ଯ୍ୟନ୍ତ ଲୋକ କଥା, ଲୋକ ଅପମାନ, ଲୋକ ଅପବାଦ, ଲୋକ କ'ଣ ଭାବିବେ, ସେଇ ପର୍ଯ୍ୟନ୍ତ ଭ୍ରମିତ ହେଉଥିବ ଭକ୍ତ। ଯେଉଁଦିନ ଗଛରୁ ବକଳ ଆପେ ଆପେ ଦୃଢ଼ ହେଇଗଲା, ପୁରୁଣା ହେଇଗଲା, ଆପେ ଆପେ ଗଛରୁ ବକଳା ଛାଡ଼ିଯାଏ, ଘାରୁ ଚୋପା ଛାଡ଼ିଯାଏ। ପରିପକ୍ୱ ଫଳ, ଗଛରେ ଫଳିଥିବା ଫଳ ଯେତେବେଳେ ପୁରା ପାଚିଯାଏ, ସେ ଆପେ ଆପେ ଝଡ଼ି ପଡ଼େ। ସେଇ ନ୍ୟାୟରେ ଯେତେବେଳେ ଜ୍ଞାନ ପୂର୍ଣ୍ଣ ହେଇଯିବ, ଭକ୍ତି ପୂର୍ଣ୍ଣ ହେଇଯିବ, ସବୁ କିଛି ଭିତରୁ ତମେ ପୂର୍ଣ୍ଣ ହେଇଯିବ, ବାହାରର ବିକ୍ଷେପ ତମକୁ ଆଉ ଅଶାନ୍ତି କରିପାରିବ ନାହିଁ। ଏବଂ ଧୀରେ ଧୀରେ ତମ ମନ ପ୍ରାଣ ଏମିତି ହେଇଯାଇଥିବ ଯେ କି ଆପେ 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 ଭଗବାନଙ୍କ ସାହିତ୍ୟରେ ତଲ୍ଲୀନ ହେଇ ଯାଉଥିବ, କିଛି କରିବା ପାଇଁ ପଡ଼ିବନି। କିନ୍ତୁ ଅପରିପକ୍ୱତା ଥିଲାବେଳେ ଯେତେବେଳେ ଆମେ ପାଚିନି ଫଳଟାକୁ ଜବରଦସ୍ତ ଛିଣ୍ଡେଇକିରି ଆଣିଲେ, ପଚେଇବା ପାଇଁ ତାକୁ ଚେଷ୍ଟା କଲେ, କିନ୍ତୁ କ'ଣ ସେ ପାଚିଲା ଫଳ ଭଳି ସ୍ୱାଦ ଦେବ? ସେ କଇଁଥା ହେଇଯିବ। ସେଇପାଇଁ ଭଗବାନ କହୁଛନ୍ତି, ଦୋଷ ଫଳର ନୁହେଁ, ଦୋଷ ହେଲା ତୁମର, ତୁମେ ପରିପକ୍ୱ ହେବା ପୂର୍ବରୁ ତାକୁ ଛିଡ଼େଇ ଆଣିଛ। ସୁଖ ତମେ ଖୋଜୁଛ, ଶାନ୍ତି ତମେ ଖୋଜୁଛ, କିନ୍ତୁ ତମେ ପରିପକ୍ୱ ହେଇ ନାହ। ଅଶାନ୍ତି ଭୋଗିବାର କାରଣ ହେଲା ଆମର ଅପରିପକ୍ୱତା ଆଉ ଅଜ୍ଞାନତା। ସମୟ ହେବା ନ ପୂର୍ବରୁ ଆମେ ସେତିକି ଭଗବାନଙ୍କୁ ଭଲ ନ ପାଇ, ଭଗବାନଙ୍କ କର୍ମ ନ କରି ଆମେ ସବୁ ଖୋଜୁଛେ, ଯାହାଫଳରେ କି ଆମକୁ କିଛି ହିଁ ମିଳୁ ନାହିଁ। କିନ୍ତୁ ଆମେ ଜାଣିଛେ, ଆମେ ଯେତେବେଳେ ପ୍ରଭୁଙ୍କର ହେଇଯିବା, ସବୁ କିଛି ଆମ ପଛରେ ଗୋଡ଼େଇବ। ଆମେ ଯାହା ପଛରେ ଗୋଡ଼େଇବା କଥା ତା ପଛରେ ନ ଗୋଡ଼େଇ, ଯାହା ପଛରେ ନ ଗୋଡ଼େଇବା କଥା ତା ପଛରେ ଆମେ ଗୋଡ଼ଉଛୁ। ଫଳତଃ ଦୁଃଖ ହିଁ ଆମକୁ ମିଳୁଛି। ଦୁଃଖ ମିଳିବାର ଅନ୍ୟ କାରଣ ହିଁ କିଛି ନାହିଁ। ଭଗବାନ କହୁଛନ୍ତି, ତମେ ଯେତେବେଳେ ମୋ ପଛେ ପଛେ ଗୋଡ଼ାଅ, ତମର ସିଦ୍ଧି ତମ ପାଦ ତଳେ ଆସି ଖଟିବ, ସମ୍ପଦ ତମ ପାଦ ତଳେ ଆସି ରହିଯିବ, ତମେ ଜାଣିପାରିବନି। ହଁ, ସବୁ ତମ ପଛରେ ପଛରେ ଗୋଡ଼େଇବ। କିନ୍ତୁ ମୂର୍ଖ ଜୀବ କ'ଣ କରେ ନା, ଯାହା ପଛରେ ଗୋଡ଼େଇବା ଛାଡ଼ି ଯାହା ପଛରେ ନ ଗୋଡ଼େଇବା କଥା ତା ପଛରେ ଗୋଡ଼ାଏ। ଫଳତଃ କ'ଣ ହବ? ଧରା ଦିଏ ନାହିଁ ସେ ସୁଖ। କାରଣ ତାହା କତକ ଚୂର୍ଣ୍ଣବତ୍, ତାହା ଅସ୍ଥିର ଅଟେ, ଅସ୍ଥାୟୀ ଅଟେ। ଅସ୍ଥାୟୀ ସୁଖ ମଣିଷକୁ କେମିତି ଶାନ୍ତି ଦେବ? ପୁଣି ସେ ସୁଖକୁ ଖୋଜୁ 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 ସମୟ ଅତିକ୍ରାନ୍ତ ହେଇଥାଏ। କିଛି ଦିନ ପରେ ସିଏ ସୁଖ ବି ସୁଖ ଭଳିଆ ଆଉ ଲାଗେ ନାହିଁ। ପୁଣି ଆଉ ଗୋଟେ ଅଭାବ ବୋଧ ତିଆରି ହୁଏ, ଆଉ ଗୋଟିଏ ସୁଖ ଖୋଜିଲା। ଧରନ୍ତୁ ପୁଅ ହଉନି, ଶିବଙ୍କ ଉପରେ କ୍ଷୀର ଢାଳିଲା, ବହୁତ ପୂଜା ପାଠ କଲା, ହଁ, ମୁଣ୍ଡ ବାଡ଼େଇ ହେଲା, ପୁଅ ହେଇଗଲା। ପୁଅ ହେଇସାରିଲା ପରେ ପାଠ ପଢ଼ିବ କି ନାହିଁ ଚିନ୍ତା କଲା। ପାଠ ପଢ଼ିବା ବି ଚିନ୍ତା ହେଇଗଲା, ଆଉ ପୁଅ ହବା ଚିନ୍ତା ଆଉ ରହିଲା କି? ସିଏ ଚାଲିଗଲା। ପାଠ ପଢ଼ିବା ଚିନ୍ତା ଲାଗିଲା। ପାଠ ପଢ଼ିବା ସରିଲା ପରେ ବିବାହ କରିବା ଚିନ୍ତା ଲାଗିଲା। ଭଲ ବୋହୂ ମିଳିବ କି ମନ୍ଦ ବୋହୂ ମିଳିବ ସେ କଥା ଚିନ୍ତା ହେଲା। ବୋହୂ ଆଇଲା, ବାଜା ବାଜା ବାଜେଲା, ବୋହୂ ବାଜା ବାଜା ବଜେଇ ଆସିଲା। ବୋହୂ ଯେତେବେଳେ ତମ ବାଜା ବଜେଇ ଦେଲା, ସେତେବେଳେ କହିଲା, ହେ ଭଗବାନ, ମୁଁ ବନ୍ଧ୍ୟା ହେଇଥିଲେ ଭଲ ହେଇଥାନ୍ତା, ଏ ପୁଅ କାହିଁକି ହେଲା? ତାପରେ ସେଇ ଭଗବାନ କହିବେ, ଆଲୋ ମାଉସୀ, କୋଉଟା ତୋ ପାଇଁ ଭଲ, କୋଉଟା ମନ୍ଦ କହିଲୁ? ତୁ ବି ଦିନେ ମୁଣ୍ଡ ବାଡ଼ଉଥିଲୁ ଆସିକି ମୋ ପାଖରେ, ପୁଅ ହଉ ହଉ ପୁଅ ହେଲା। ତେଣୁ ଏଇ ପାଇଁ କୋଉଟା ବି ସୁଖ ନୁହେଁ। ଯାହା ସୁଖ, ଯାହା ତୁମର ଦରକାର, ତାହା ପ୍ରଭୁ ହିଁ ତୁମକୁ ତୁମ ଯୋଗ୍ୟତା ଅନୁସାରେ ଦେଇଛନ୍ତି। ତା ବିଷୟରେ ତୁମେ ଚିନ୍ତା କରିବା ଆବଶ୍ୟକ ନାହିଁ। 10 ଟଙ୍କା ପାଇବା ଲୋକ ଆମେ, 10 ଟଙ୍କା ମିଳିଯାଇଛି ମାନେ ଭଗବାନଙ୍କୁ ଧନ୍ୟବାଦ ଦେଇ ତାଙ୍କ କର୍ମରେ ଆମେ ରହିବା ଉଚିତ। କିନ୍ତୁ ଯେତେ ଆଶା ଭଳିଆ ବୈତରଣୀ ନଦୀ ବହିବ, man is bundle of wants. ଗୋଟିଏ ଗୋଟିଏ ଇଚ୍ଛା ପୂରଣ ହେଇଗଲା ପରେ ଆଉ ଗୋଟେ ଗୋଟେ ଇଚ୍ଛା ଆସି ପଛରେ ଠିଆ ହେଇ ଯାଇଥିବ। ଯଦି ଇଚ୍ଛା ପୂରଣ କରିବା ପାଇଁ ତମେ ଲାଗିଯିବ, ଜୀବନ ସରିଯିବ, ଇଚ୍ଛା ପୂରଣ ହବ ନାହିଁ। ଭଙ୍ଗା ସାଇକେଲ ଜଣେ ଦୟାକରି ଦେଇଦେଲା। ଆହା, ସାଇକେଲ, ସେ ଭଙ୍ଗା ସାଇକେଲ ହଉ ବରଂ ମିଳିଯାଆନ୍ତା କି? ଭଙ୍ଗା ସାଇକେଲ ମିଳିଗଲା, ତାପରେ ଦଢ଼ ସାଇକେଲ, ତାପରେ ମଟର ସାଇକେଲ, ତାପରେ ବସ୍, ଟ୍ରକ୍, ତାପରେ ପ୍ଲେନ୍, ରକେଟ, ସରିବ ନାହିଁ। ଶେଷରେ ବସନ୍ତ ଖାଲି ମୁଁ ଆଉ କିଛି ତେଲ ପକାନ୍ତିନି, କୁଆଡ଼େ ଯାଆନ୍ତି ନା ଫୁସ୍କିଣି ପଳେଇ ଯାଆନ୍ତି, ଫୁସ୍କିଣି ପଳେଇ ଆସନ୍ତି କି? ତେଣୁ ଭଗବାନ କହୁଛନ୍ତି, ଆରେ କେଉଁଟା ତୋର ଦରକାର? ସବୁବେଳେ ସବୁ କିଛି ଦରକାର। ସବୁଠାରୁ ଭାଗ୍ୟବାନ କିଏ ଜଗତରେ? ଭଗବାନ କହୁଛନ୍ତି, କାଲି କହିଥିଲି, କୃଷ୍ଣ ଭକ୍ତ। ଆଉ ସବୁଠାରୁ ଖୁସିରେ କିଏ ରହେ? ଯିଏ ଇଚ୍ଛାକୁ ପୂରଣ କରିବା ପରିବର୍ତ୍ତେ ଇଚ୍ଛାକୁ ତ୍ୟାଗ କରିଦେଇଥାଏ। ହେଲା, ଅନିଷିଦ୍ଧ ଇଚ୍ଛାକୁ ଯିଏ ତ୍ୟାଗ କରିଦେଲା, ପୂରଣ କରିବା ପାଇଁ ନ ଲାଗି, ସିଏ ହେଉଛି ସଂସାର ସବୁଠାରୁ ଶାନ୍ତି ଆଉ ଭାଗ୍ୟବାନ ମଣିଷ। ଦେଖିବ, ଭଗବାନ କହୁଛନ୍ତି, ଇଚ୍ଛା ପୂରଣ କରିବା ପୂର୍ବରୁ ଇଚ୍ଛାକୁ ଆଗେ ବିଚାର କର। ଏଇଟା ପୂରଣ ହେଇଗଲା ପରେ ଲାଭ କେତେ, କ୍ଷତି କେତେ, ଯଦି ଜାଣିପାରିଲ। ସେ ଇଚ୍ଛା ପୂରଣ ହେଲା ପରେ ଯଦି କାହାର କିଛି ସେ ଯୋଗୁଁ କ୍ଷତି ହେଉଛି, ସଂସାରର କ୍ଷତି ହେଉଛି, ନିଜର ଆଧ୍ୟାତ୍ମିକ ପତନ ଘଟୁଛି, ଭଗବାନ କହୁଛନ୍ତି ତୁରନ୍ତ ସେ ରାକ୍ଷସୀ ଇଚ୍ଛାକୁ ପରିତ୍ୟାଗ କରି ଦିଅ। ସଂସାରରେ ଭାଗ୍ୟବାନ ଅଟେ କେଉଁ ନର, ଅଟେ କେଉଁ ନର? ସଂସାରରେ ଭାଗ୍ୟବାନ ଅଟେ କେଉଁ ନର? ଆକାଂକ୍ଷା ରାକ୍ଷସୀ ଶିରେ ଅଟେ ଯା ପୟର ହୋ, ଅଟେ ଯା ପୟର। ଆକାଂକ୍ଷା ରାକ୍ଷସୀ ଶିରେ ଅଟେ ଯା ପୟର, ଅଟେ ଯା ପୟର। ସବୁଠାରୁ ଭାଗ୍ୟବାନ ସିଏ, ସବୁଠାରୁ ସୁଖୀ ଯିଏ, ଯିଏ ଆଶାକୁ ଜାଳି ପୋଡ଼ି ପାଉଁଶ କରି ହଁ ଭଗବାନଙ୍କ ପାଦରେ ନେଇ ପକେଇ ଦେଇଛି। ସବୁ ଆଶା ଯିଏ ଭଗବାନଙ୍କ ପାଦରେ ବାନ୍ଧି ଦେଇଛି, ସବୁଠାରୁ ସେ ବଡ଼ ଭାଗ୍ୟବାନ ଜୀବ ଅଟେ। ହଁ, ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ ଜୟ ଗୋ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ବୋଲାନ୍ଦେ କବା। ଆଜି ଯୋଉ ମହାନ ଭକ୍ତଙ୍କ କଥା ଆମେ କହିବା, ତାଙ୍କ ନାଁ କ'ଣ? ନାରାୟଣ ଦାସ। ଆଜି ନାରାୟଣ ଦାସ ମହୋଦୟଙ୍କ କଥା ଆମେ କହିବା। ଗଙ୍ଗା ଗଙ୍ଗାଙ୍କ ଯହିଁରେ ନିବାସ, ଯେ ପୁଣ୍ୟ ଭୂମି ବଙ୍ଗ ଦେଶ। ଗୋବିନ୍ଦ ସେ କୀର୍ତ୍ତି ଚନ୍ଦ୍ର ନୃପବର, ସେହି ରାଜାରେ ତାର ଘର। ଜାତିରେ ଅଟଇ କରଣ, ନାମ ତାର ନାରାୟଣ।
ପତ୍ନୀର ନାମ ତା ମାଳତୀ, ଅଚଳାଚଳ ତା ସମ୍ପତ୍ତି। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲାନ୍ଦେ କବା। ପବିତ୍ର ଗଙ୍ଗା ନଦୀର ତଟରେ ବଙ୍ଗ ପ୍ରଦେଶରେ, ପୁଣ୍ୟଭୂମି ବଙ୍ଗ ପ୍ରଦେଶରେ, ଯେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହେଇଥିଲା, ସେଇ ପବିତ୍ର ଭୂମିରେ ପୂର୍ବ କାଳରେ କୀର୍ତ୍ତିଚନ୍ଦ୍ର ନାମ ଦେହ ଜଣେ ମହାନ ରାଜା ଶାସନ କରୁଥିଲେ, ଧାର୍ମିକ ରାଜା। ସେଇ ରାଜ୍ୟରେ ଜଣେ ମହାନ ଭକ୍ତଙ୍କର ଜନ୍ମ ହେଇଥିଲା, ନାଁ ହେଲା ନାରାୟଣ ଦାସ। କରଣ କୂଳରେ ସେ ଜନ୍ମ ହେଇଥିଲେ। ଆଉ ସେ ପତ୍ନୀ, ତାଙ୍କ ପତ୍ନୀଙ୍କ ନାଁ ଥିଲା ମାଳତୀ ଦେବୀ। ଆଉ ତାଙ୍କର ଅଚଳାଚଳ ସମ୍ପତ୍ତି ଥିଲା, ମାତ୍ର କୌଣସି ପୁଅ ଝିଅ ନଥିଲେ। ଯେହେତୁ ପୁଅ ଝିଅ ନଥିଲେ, ସଂସାରର ଏତେ କଷ୍ଟ ବି ତାଙ୍କର ଜ୍ୱାଳା ବି ନଥିଲା। ତେଣୁ ସେମାନେ ଚିନ୍ତା କଲେ, ଭଗବାନଙ୍କ କୃପାରୁ ଯଦି ସଂସାର ନ କରିପାରିଲେ ଆମେ, ତାହେଲେ ଭଗବାନଙ୍କ ସେବା ଭଲ ଭାବରେ କରିବା। କିନ୍ତୁ ବିଷୟୀ ଜୀବ କ'ଣ କରେ? ଯଦି ତାର ପୁଅ ଝିଅ ନଥାଏ, ଅନ୍ୟର ପୁଅ ଝିଅକୁ ପୁଅ ଝିଅ କରେ, ନହେଲେ କୁକୁର ବିଲେଇକି ପୁଅ ଝିଅ କରି ଗଣ୍ଡାଇ 5ଟା ପାଳେ। ସକାଳୁ ରାତି ପର୍ଯ୍ୟନ୍ତ ବିଲେଇକି କୁକୁରକୁ ଖାଇବା ପାଇଁ ଦେଇ ତାଙ୍କ ଝାଡ଼ା ଉଠେଇ ତାର ପବିତ୍ର ଜନ୍ମକୁ ନଷ୍ଟ କରି ଦିଏ। ତେଣୁ ଏଭଳି ବିଷୟୀ ଲୋକମାନଙ୍କର ଏଇଭଳି ବ୍ୟବସ୍ଥା ଥିଲାବେଳେ ଇଏ କରଣ ଦମ୍ପତି ଦ୍ୱୟ କ'ଣ କଲେ? କହିଲେ ନା, ଆମେ ଆମ ସମୟକୁ ଉପଯୁକ୍ତ କର୍ମରେ ବିନିଯୋଗ କରିବା, ଭଗବାନଙ୍କୁ ଆରାଧନା କରିବା। ତେଣୁ ବାଛି ନେଲେ ଦୁଇ ଜଣ। ଭଗବାନ ଶ୍ରୀରାମ ହେଉଛନ୍ତି ଆମର ଗୁରୁ ଇଷ୍ଟ ଏବଂ ଭଗବାନ ଅଟନ୍ତି। ବୋଲାନ୍ଦେ କବା। ଏମିତି ଭଗବାନଙ୍କ ସେବା କରୁ କରୁ କରୁ, ଭଗବାନ ତ କହିଛନ୍ତି, ଯେଉଁମାନେ ମୋ ସେବା କରନ୍ତି, ଯେଉଁମାନେ ମୋ ନାଁ ଉଚ୍ଚାରଣ କରନ୍ତି, ଯେଉଁମାନେ ମୋର କର୍ମ କରନ୍ତି, ଧୀରେ ଧୀରେ ମୁଁ ସେମାନଙ୍କର ସମସ୍ତ କ୍ଲେଶ, ସନ୍ତାପ, ପାପକୁ ଦୂର କରିଦେଇଥାଏ। କେବଳ ଏତିକି ସମୟ କରିବା ପାଇଁ ଆମକୁ ପଡ଼ିବ ଯେ କି କଞ୍ଚା କାଠକୁ ନେଇ ଜଳୁଥିବା ଶୁଖିଲା କାଠ ପାଖରେ ଟିକେ ଥୋଇଦେବା ପାଇଁ ପଡ଼ିବ। ଏତିକି କର। ଏତିକି କରିଦେଲା ପରେ ଧୀରେ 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 କଞ୍ଚା କାଠ ଶୁଖି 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 ଆପେ ଆପେ ଜଳିବ, ନିଆଁ ଧରିଯିବ। ଭଗବାନ କହୁଛନ୍ତି, ତମେ ସେହିପରି ତମ ମନ ଥାଉ କି ନଥାଉ, ଶ୍ରଦ୍ଧା ଥାଉ କି ନଥାଉ, ମୋ କଥାକୁ ଟିକେ ଶ୍ରବଣ କର, ମୋ କର୍ମ ଟିକେ କର, ମୋ ପାଖକୁ ଟିକେ ଆସ। ତାପରେ ମୋର ଦାୟିତ୍ୱ, ତମେ ଯେତେବେଳେ ନିଆଁ ପାଖରେ ଠିଆ ହବ, ତମକୁ ଆଉ ପଇସା ଦେବା ପାଇଁ ପଡ଼ିବନି, ଆପେ ଆପେ ଉଷୁମ ଜଣା ପଡ଼ିବ। ଜଣେ ଜାଳନ୍ତି କାଠ, ଦେଖିଛନ୍ତି ଶୀତ ଦିନରେ ଆମେ ସବୁ ଯାଇଥିଲେ ଯୋଉ ବୃନ୍ଦାବନ, ଜଣେ ଜାଳୁଥିବେ କାଠ, ଆଉ 15 ଜଣ କ'ଣ କରନ୍ତି? ତା ଚାରିପଟରେ ବସି ନିଆଁ ପୁଅନ୍ତି। କହିପାରିବ କି ନିଆଁ ଦେଖି ସିଏ କାଠ ଆଣି ପକେଇଛି, ତମେ ମାନେ ନିଆଁ ପୁଅନି? ଭଗବାନ ସେଇଭଳି, ସାଧୁ ଲୋକମାନେ ସେଇଭଳି ଭଗବାନଙ୍କ କର୍ମ ଅନୁଷ୍ଠାନ କରିଥାନ୍ତି। ତାଙ୍କ ଦାନରେ, ତାଙ୍କ ଚେଷ୍ଟାରେ ଭଗବତ କର୍ମ ଅନୁଷ୍ଠାନ ହେଇଥାଏ। ସବୁ ଲୋକ ଅନୁଷ୍ଠାନ କରେଇ ପାରିବେନି ଆଜ୍ଞା, ମନେ ରଖିଥିବେ, ସମସ୍ତଙ୍କ ଦ୍ୱାରା ହବନି। ସେଇ ଯୋଉ ଜଣେ ଦି ଜଣ ଭଗବତ ପିପାସୁ ବ୍ୟକ୍ତି, ତାଙ୍କ ଦାନରେ ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ, ଯେମିତି ହଉ ଭଗବତ ଅନୁଷ୍ଠାନ ହେଇଥାଏ। ଆଉ 15 ଜଣ ଆସି ଅଲଗା ଲୋକ ସେଇ ଲାଭ ଉଠେଇଥାନ୍ତି ସେମାନେ। ହଁ, ସେମାନଙ୍କ ପାଇଁ ସେମାନେ ବି ଉଦ୍ଧାର ପ୍ରାପ୍ତ ହେଇଯାଇନ୍ତି। ବୋଲ ଆନନ୍ଦ ହେଲା। ସେଇ ଭାଗ୍ୟବାନ ବ୍ୟକ୍ତି ଜଣେ ଦି ଜଣ ଥାନ୍ତି, ସବୁ ଲୋକ ନଥାନ୍ତି। ତେଣୁ ଭଗବାନ କହୁଛନ୍ତି, ସଂସାରରେ ସିଏ ଭାଗ୍ୟବାନ ଯିଏ ମୋର ସେବା କରେ, ଯିଏ ମୋତେ ମନେ ପକାଏ, ଅହରହ ଯିଏ ମୋ ଭାବରେ ବାନ୍ଧି ଥାଏ। ତା ଯୋଗୁରୁ କ'ଣ ହୁଏ ନା, ଆଉ 50 ଜଣଙ୍କୁ ସେ ଉଦ୍ଧାର କରି ଦିଏ, ସେ ନିଜେ ଉଦ୍ଧାରକର୍ତ୍ତା ବି ବନିଯାଏ। ହଁ, ଭଗବାନ କହିନାହାନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋବିନ୍ଦ।
ମୋର ଭକତ ବସେ ଯାଇ ସର୍ବାଦି ତୀର୍ଥ ତହିଁ ଯାଇ। ଗୋବିନ୍ଦ ଗୋବିନ୍ଦ ବୋଲେ ମୋ ଭକ୍ତ ପବିତ୍ରକାରୀ ହେଇଯାଇଥାଏ। ଯୋଉ ଜାଗାରେ ଯାଇ ବସି ପଡ଼େ ସେ ଜାଗା ପବିତ୍ର ହେଇଯାଏ, ସବୁ ସେ ବାୟୁମଣ୍ଡଳ ବି ପବିତ୍ର ହେଇଯାଏ। ଯୋଉଠି ମୋ ଭକ୍ତ ମୋ ଗୁଣଗାନ କରେ ସେଇଠି ଗଙ୍ଗାଦି ତୀର୍ଥମାନେ ଆପେ ଆପେ ପଳେଇ ଆସନ୍ତି। ମଣିଷକୁ ତୀର୍ଥ ପାଖକୁ ଯିବା ପାଇଁ ପଡ଼େ, ନଗଲେ ଆପଣ ତୀର୍ଥରେ ଗାଧେଇ ପାରିବେ? ହରିଦ୍ୱାରରେ ଗଙ୍ଗା ଅଛନ୍ତି, ଆପଣ ହରିଦ୍ୱାର ନଗଲେ କ'ଣ ଗାଧେଇ ପାରିବେ କି? କିନ୍ତୁ ସତ୍ସଙ୍ଗ ଯୋଉଠି ହୁଏ, ଭକ୍ତମାନେ ମୋର ଭଗବାନଙ୍କ ପ୍ରିୟ ଭକ୍ତମାନେ ଯୋଉଠି ବସିଥାନ୍ତି, ଗଙ୍ଗା ସେଇଠିକି ଚାଲି ଆସନ୍ତି। ଭଗବାନ କହୁଛନ୍ତି ଗଙ୍ଗାରେ ସ୍ନାନ କଲେ ପାପ ଯାଇପାରେ ନ ଯାଇପାରେ ମାନେ ନାହିଁ। କାରଣ ଆପଣ ଗଲେ ଗଙ୍ଗାରେ ସ୍ନାନ କଲେ, ପୁଣି କ'ଣ ହେଲା ନା ପବିତ୍ର ହେଇଗଲେ, ପୁଣି ଗଙ୍ଗାରୁ ବାହାରିକି ଆସିଲା ପରେ ପୁଣି ଚାରିଟା ଜିନିଷ କିଣିଲେ, ଗୋଟାଏ ଜିନିଷର ପଇସା ଦେଲେନି। କିମ୍ବା ତିନି ଜଣଙ୍କ ପାଇଁ ଖାଦ୍ୟ ରଖା ହେଇଥିଲା, ଦି ଜଣ ମିଶିମାଶି ଖାଇଦେଲେ, ଆଉ ଜଣକୁ ଦେଲେନି। ଏଇ ଯୋଉ ଅପରାଧ ହେଲା, ପୁଣି ଗାଧେଇଥିବା ପାପ ସବୁ ରିଟର୍ନ କଲା, ହେଲା, ସବୁ ରିଟର୍ନ କଲା। କିମ୍ବା ବସ୍ ସିଟ୍ରେ ବୁଢ଼ୀ ଲୋକଟି ଆଗରେ ବସିଛି, ତାକୁ ପେଲି ପାଲି ପଛକୁ ପଠେଇ ଆପଣ ଆଗରେ ବସିଲେ। ଯେତେବେଳେ ପଚରା ହେଲା କାହିଁକି ଆଗରେ ବସିଛ, ନା ମୁଁ କ'ଣ ପଇସା ଦେଇନି? ତାପରେ ପାପ କହିଲା ଠିକ୍ ଅଛି ଦେଇଛୁ ପଇସା, ରହ ତୋ ମୁଣ୍ଡ ଉପରେ ଯାଇ ପୁଣି ପଡ଼ୁଛି। ହେଲା କି? ପୁଣି ପାପ ଆସିଲା, କ'ଣ କଲା? ପୁଣି ଗ୍ରାସିଲା ପାପ। ଆଉ କ'ଣ କଲା? ଭଗବାନ କହୁଛନ୍ତି ତୀର୍ଥରେ ଗାଧେଇଲା ପରେ ପାପ ଯାଇପାରେ କି ନ ଯାଇପାରେ ପତା ହିଁ ନାହିଁ, କିନ୍ତୁ ସତ୍ସଙ୍ଗରେ ବସିଲେ, ସତ୍ସଙ୍ଗ ରୂପୀ ଗଙ୍ଗାରେ ସ୍ନାନ କଲେ ଜରୁର ପାପ ଯିବ। ବୋଲାନ୍ତେ କବାର ହରି ବୋଲ। ଯେପରି ତୁଳା ଗଦାରେ ନିଆଁ ଲଗେଇଦେଲେ ଗୋଟାଏ ବୁନ୍ଦା ନିଆଁ ଦରକାର, ଏ ଘର ପରିମାଣରେ ତୁଳା ଥବ, ଗୋଟିଏ ଦିଆସିଲି କାଠିରେ ଟିକେ ଖାଲି ଜଳୁଥିବ, ଟିକେ ଲଗେଇଦେଲେ କ'ଣ ହବ? ସମ୍ପୂର୍ଣ୍ଣ ତୁଳା ଗଦାକୁ ନ ଖାଇବା ପର୍ଯ୍ୟନ୍ତ ଅଗ୍ନି ଯିବେ ନାହିଁ। ସେଇଭଳି ଭାବରେ ଥରେ ସତ୍ସଙ୍ଗର କ୍ରିୟା ଶରୀର ଭିତରେ ହେଇଗଲେ ସେ ସମ୍ପୂର୍ଣ୍ଣ ପାପ ନିର୍ମୂଳ ନ କରିବା ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ହେଲା। ଆଉ ଅନ୍ୟାନ୍ୟ କ୍ରିୟା ସବୁ ଏଲୋପାଥିକ ମେଡ଼ିସିନ, ଫଟାଫଟ ଖାଇବ, ଫଟାଫଟ କାମ, ଆଉ ସଟାସଟ ଆଉ ଦୁଇଟା ତିନିଟା ଜିନିଷ ଖରାପ ହେଇ ଯାଇଥିବ। ଇଏ ସତ୍ସଙ୍ଗ ହେଲା ଆୟୁର୍ବେଦିକ ଆଉ ହୋମିଓପାଥିକ ମେଡ଼ିସିନ, ୟାକୁ ଖାଇଲେ ଧୀରେ ଧୀରେ ଭଲ ହବ, କିନ୍ତୁ ସମ୍ପୂର୍ଣ୍ଣ ରୋଗ ନିର୍ମୂଳ କରିକିରି ଛାଡ଼ି ହେଲା। ତେଣୁ ଭଗବାନ କହୁଛନ୍ତି, ତେଣୁ ଏଇ ଦୁଇ ଜଣ ଦମ୍ପତି ଚିନ୍ତା କଲେ, ଆରେ ପୁଅ ତ ନାହିଁ ନାହିଁ, ନିଜର ତ ନାହିଁ, ଅଯଥା ଆକୁ ତାକୁ ପୁଅ କହିବା, ପୁଣି ଆଣି ପାଳିବା, ପୁଣି ଦ୍ୱନ୍ଦ୍ୱ ଉପୁଜିବ। ମଣିଷ ଦ୍ୱନ୍ଦ୍ୱକୁ ଭାରି ଭଲ ପାଏ। ହଁ, ଯଦି ତାର କିଛି ଅସୁବିଧା ନଥିବ, ଅସୁବିଧାକୁ ସବୁ ଟାଣି ଆଣିକିରି ନିଜ ଘର ଭିତରେ ପୂରେଇବ। କେମିତି ନା ବନ୍ଧୁବାନ୍ଧବ ଦୁଇ ତିନି ଘର ଅଛନ୍ତି, ମୁଣ୍ଡ ଚନ୍ଦା ହେଇଗଲାଣି, ପୁଣି ଆଉ ପାଞ୍ଚ ଘର ସୂର୍ଯ୍ୟ ବନ୍ଧୁ ଦରକାର, ସବୁ ତାକୁ ଦରକାର। ଗୋଟାଏ ଝିଅକୁ ବାହାଘର କରିପାରୁନି, ଆଉ 50ଟା ଧର୍ମ କର୍ମ ଝିଅ କରେ। କାହିଁକି ଜାଣିଛନ୍ତି ନା? ପ୍ରକୃତରେ ସେ ବନ୍ଧନରେ ପଡ଼ି ଘାଣ୍ଟି ହେବାକୁ ଚାହେଁ। ଭଗବାନ ଯେତେ ଦୟାଳୁ ହେଲେ କ'ଣ ହବ, ତାକୁ ଟାଣି ଆଣିଲା ବେଳକୁ ନା ନା ମୋ ଝିଅ ବାହାଘର, ମୁଁ ଆଉ କ'ଣ ସତ୍ସଙ୍ଗ ଯିବି। ଝିଅ ଦେଖିଲା ବେଳକୁ ଖାତାରେ ନାଁ ନଥିବ ସେ ଝିଅର କି ପୁଅର। ଭଗବାନ କହୁଛନ୍ତି ଏଇଭଳିଆ ଅଯଥା କଷ୍ଟକୁ ଆଣି ମଣିଷ ସବୁ ଭୋଗେ। ମୂଳରୁ ପୁଅ ନାହିଁ, 100ଟା ପୁଅ, ସିଏ ମୋ ପୁଅ, ସିଏ ମୋ ପୁଅ, ସିଏ ସେଠୁ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ସମ୍ପତ୍ତି ପାଇଁ ଲାଗି ମରିବେ। ଏ ପୁଅ ତାକୁ କହିଦେଲା, ସେ ତାଙ୍କ ଭିତରେ ମାଡ଼ଗୋଳ ଲାଗି ମରିବେ ଶେଷରେ। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ଯାହା ହେଇନି ତାହା କରିବା ପାଇଁ ଜମାରୁ ଚେଷ୍ଟା କର ନାହିଁ। ଭଗବାନଙ୍କ ମଙ୍ଗଳମୟୀ ଇଚ୍ଛା ବୋଲି ଭାବ, ତା ମୂଳରେ ଭଗବାନଙ୍କ ମଙ୍ଗଳମୟୀ ଇଚ୍ଛା ଅଛି ଭାବି ଦେଇ ସେ ଭାବନା ହିଁ ସେଇଠି ତ୍ୟାଗ କରିଦେଇ ଆଗକୁ ଆଗକୁ ଭଗବାନ କେମିତି ମିଳିବେ ଚିନ୍ତା କର। ଭଗବାନ ସବୁବେଳେ ଅବସର ଦିଅନ୍ତି ମଣିଷକୁ, କିନ୍ତୁ ସେ ଅବସରକୁ ମଣିଷ କ'ଣ ଭାବେ? ମୋର ବିପଦ। ଭଗବାନ ପୁଅ ଝିଅ ଯାହାକୁ ଦେଇନାହାନ୍ତି, ମୁଁ କହୁନି ଆପଣମାନଙ୍କୁ, ସେ ଆନନ୍ଦ ହେବା ଉଚିତ। କାହିଁକି?
ଭଗବାନ ମୋତେ ଅଲଗା ସୁଯୋଗ ବି ଦେଇଛନ୍ତି। ଆରେ ଗୋଟିଏ ଦୁଇଟା ପୁଅ ଝିଅକୁ ଧରି ଡେଇଁବି କ'ଣ, ହଜାରେ ପୁଅ ଝିଅ ବସିଛନ୍ତି ବା ଦେଖୁନୁ, ହଜାରେ ବଇଛନ୍ତି, ଏମାନେ ପୁଅ ଝିଅ ହେଇପାରିବେନି? କିନ୍ତୁ ଦୁର୍ଭାଗ୍ୟ ମଣିଷ ନାହିଁ ନାହିଁ ଯାହା ନ ଦେଇଛନ୍ତି ତା ବିଷୟରେ ଭାବେ, ଯାହା ଦେଇଛନ୍ତି ତାକୁ ଅଣଦେଖା କରେ। ଏ ହେଉଛି ମଣିଷର ପ୍ରକୃତି ହେଲା। ତେଣୁ ଏ ପତି ପତ୍ନୀ ଦୁଇ ଜଣ କହିଲେ କ'ଣ, ଇଏ ଧନ ସମ୍ପତ୍ତି କ'ଣ ହବ, ଚାଲ ସାକେତପୁରୀ ଅଯୋଧ୍ୟାକୁ ଯିବା, ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଅବଶିଷ୍ଟ ସମୟ ବିତେଇ ଦେବା। ବୋଲାନ୍ଦେ କବା ବ୍ରହ୍ମ ମହେନ୍ଦ୍ର ସୁରେନ୍ଦ୍ର ମରୁଦୁଗଣ ରୁଦ୍ର ମୁନୀନ୍ଦ୍ର ଗଣୈରତି ରମ୍ୟ ଶ୍ରୀରାମ ଜୟ ରାମ। ମହେନ୍ଦ୍ର ସୁରେନ୍ଦ୍ର ମରୁଦୁଗଣ ରୁଦ୍ର ମୁନୀନ୍ଦ୍ର ଗଣୈରତି ରମ୍ୟಂ ଶ୍ରୀରାମ। ତ୍ୱାନ୍ତୁ ଦୟାଲୁ ଅକିଞ୍ଚନ ବତ୍ସଲ ମୁତ୍ପଲ ହାର ମପାର ମୁଦାରಂ ଶ୍ରୀରାମ। ତ୍ୱାନ୍ତୁ ଭଜତୁ ରଘୁନନ୍ଦନ ଦେହି ଦୟାଘନ ମେ ସୁପଦାମ୍ବୁଜଦାସ୍ୟಂ ଶ୍ରୀରାମ। ପଦ୍ମଦଳାୟତଲୋଚନ ହେ ରଘୁବଂଶ ବିଭୂଷଣ ଦେବ ଦୟାଳୋ। ନିର୍ମଳ ନୀରଦ ନୀଳତନୋଖିଳ ଲୋକ ହୃଦାମ୍ବୁଜ ଭାସକ ଭାନୁ। କଣ କଲେ ନା ସବୁ ଜିନିଷ ପତ୍ରକୁ ବନ୍ଧାବନ୍ଧି କଲେ। ପତ୍ନୀକି ପଚାରିଲା ଆସିକିରି, ହଁ କି ସେ ନାରାୟଣ ଦାସ ମାଳତୀକି ପଚାରିଲା, ଲୋ ମାଳତୀ, ଜୀବନର ଶେଷ ସମୟ ତ ଚାଲି ଆସୁଛି, ଯଦି ଆମେ ଟିକେ ଆଉ ଚେଷ୍ଟା ନ କରିବା, ଏତେ ଦିନ ତ ବିଫଳରେ ଗଲାଣି ଜୀବନ, ଆଉ ଯେତିକି ଦିନ ଅଛି କ'ଣ ବିଫଳରେ କାଟିଦେବା? ମାଳତୀ କହିଲା ତାହେଲେ କ'ଣ କରିବା ସ୍ୱାମୀ? ଧର୍ମପ୍ରାଣା ନାରୀ ସେ ଚିନ୍ତା କଲା, ସ୍ୱାମୀକି ପଚାରିଲା ତାହେଲେ ଆମେ କ'ଣ କରିବା ଦରକାର? ଭଗବାନ କହୁଛନ୍ତି ସେଇଭଳି ଯେତେବେଳେ ନିଜେ ନ ବୁଝିପାରିବ, ନିଜ ଭିତରୁ ବିବେକ ଉଦୟ ହେବନି, କୌଣସି ଜ୍ଞାନୀ ବ୍ୟକ୍ତିକି ଯାଇ ଟିକେ ପଚାରିବ। ହଁ ପଚାରିବ, ହେ ଜ୍ଞାନୀ ବ୍ୟକ୍ତି, ବର୍ତ୍ତମାନ ମୋର କ'ଣ କରିବା ଦରକାର, କ'ଣ ନ କରିବା ଦରକାର? ଉତ୍ତରରେ ଯଦି ଆପଣ ପାଇବେ, ଯଦି ଜ୍ଞାନୀ ବ୍ୟକ୍ତି ନ ମିଳିଲେ ତାହେଲେ ନିଜ ହୃଦୟସ୍ଥ ବିବେକକୁ ପଚାରିବ। କହିବ ହେ ବିବେକ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର? ହଁ ତାହେଲେ ବିବେକ ଆପଣଙ୍କୁ ନିଶ୍ଚିନ୍ତ ଜଣେଇଦେବ ଆପଣ କ'ଣ କରୁଛନ୍ତି, କ'ଣ କରିବା ଦରକାର ଥିଲା, କ'ଣ ଏବେ କରୁଛନ୍ତି। ନିଜକୁ ଏଇ ଗୋଟିଏ କୋଶ୍ଚିନ୍ ଖାଲି ପଚାରନ୍ତୁ, ମୁଁ କିଏ, ମୁଁ କିଏ? ଆଗେ ପଚାରନ୍ତୁ ମୁଁ କିଏ, ମୁଁ କେଉଁଠି ଆସିଛି, ମୁଁ କେଉଁଠି ଆସିଛି, କାମ ସରିଲା ପରେ ମୁଁ କେଉଁଠିକି ଯିବି, ମୋର କ'ଣ କରିବାର ଦରକାର ଥିଲା, ମୁଁ ବର୍ତ୍ତମାନ କ'ଣ କରୁଛି, ଏବଂ ଯାହା କରୁଛି ଆର ଫଳ ଶେଷରେ କ'ଣ ହେଇପାରେ। ଏଇ ଏତିକି ଯଦି ଚିନ୍ତା କରିବ ମଣିଷ, ତାହେଲେ ସବୁ ଉତ୍ତର ତା ଭିତରୁ ସେ ପାଇପାରିବ। ଯଦି ନ ବୁଝିପାରୁଛ କୌଣସି ଏକ ଜ୍ଞାନୀ ବ୍ୟକ୍ତିକି ପଚାର। ଯଦି ଜ୍ଞାନୀ ବ୍ୟକ୍ତି ନ ମିଳିଲେ ନିଜ ବିବେକକୁ ପଚାର। ଯଦି ବିବେକ ଉତ୍ତର ନ ଦେଉଛି, ପୁରା ଭଗବାନଙ୍କୁ ଦିନେ ଧ୍ୟାନସ୍ଥ ହେଇ ପଚାର, ହେ ପ୍ରଭୁ ଆପଣ ମୋତେ କହିଦିଅନ୍ତୁ ମୁଁ କ'ଣ କରିବା ଦରକାର, କ'ଣ ନ କରିବା। ନିଶ୍ଚିନ୍ତ ମୁଁ କହୁଛି, ଦିନେ ଭଗବାନଙ୍କ ତରଫରୁ ଉତ୍ତର ତମକୁ ମିଳିଛି। ଭଗବାନଙ୍କ ତରଫରୁ ଉତ୍ତର କିପରି ମିଳିବ? ଗହଳି ଭିତରେ ଥିଲେ ମୁଁ ଆପଣଙ୍କୁ ଗୋଟେ ଫୁସଫୁସିକିରି ଧୀରେ ଧୀରେ କଥା କହିବି, ଲୋକ ଗହଳି ପାଟିତୁଣ୍ଡ ହେଉଥିବ, ଆପଣଙ୍କୁ ଶୁଭିବନି। ଆପଣ କହିବେ କ'ଣ କହୁଛନ୍ତି, କ'ଣ କହୁଛନ୍ତି, ବାର ବାର ବାର।
ଆପଣ ଯଦି ଲୋକଙ୍କ ସମସ୍ୟା ନେଇ, ନିଜ ସମସ୍ୟା ନେଇ ଗୋଟାଏ ବିରାଟ ବୁଢ଼ିଆଣୀ ବସା ଭଳିଆ ପରିସ୍ଥିତି ସୃଷ୍ଟି କରି, ନିଜେ ମୁଣ୍ଡରେ ହାତ ଦେଇ ଖାଲି କାନ୍ଦି, ଅସହାୟ ଭଳିଆ ଚିତ୍କାର କରି, ଖାଇ ପିଇକିରି ଶାନ୍ତିରେ ନ ରହି, ଯଦି ଆପଣ ଜାଣି ଶୁଣିକିରି ଗୋଟିଏ ଘର ଭିତରେ ତିଆରି କରିକି ଗୋଟିଏ ଅଶାନ୍ତି ଆପଣ ତା ଭିତରେ ଜଳି ମାରିବେ, ତାହେଲେ ଭଗବାନଙ୍କ ବାଣୀ ସେ ଆପଣଙ୍କ କାନକୁ ଶୁଭିବ ନାହିଁ। ଯଦି ଆପଣଙ୍କୁ ଶୁଣିବାର ଅଛି ଗୋଟେ ଲୋକର କଥା, ଆମେ କାହିଁକି କହୁଛୁ ଅଲଗା କଥାବାର୍ତ୍ତା ବନ୍ଦ କର, ଭଗବାନଙ୍କ କଥା ଶ୍ରବଣ କର। ଯଦି ଆପଣ ଅଲଗା କଥାବାର୍ତ୍ତା ହେବେ, ହରି କଥା ଶୁଣିପାରିବେ। ତେଣୁ ଆପଣ ଯେତେବେଳେ ସବୁଆଡ଼ୁ ଆପଣଙ୍କ କାନ ଧୀରେ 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 ବନ୍ଦ ହେଇଯିବ, ଆପଣ ନିଶ୍ଚିନ୍ତ ଭଗବାନଙ୍କ କଥା ଶୁଣି ପାରିବେ। ହେଲା। ଏବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ ଭଗବାନ।